ମାନେ ନମସ୍କାର। ଆଜି ଆମ ଘରେ ଆଜି ଆପଣଙ୍କୁ ଟପିକ୍ ନେଇ ଆସୁଛି ଦେଶୀ ଚିକେନ୍ ଝୋଳ। ଆମ ଘରେ ଦେଶୀ କୁକୁଡ଼ା କଟା ହେଇଥିଲା, କାହିଁକିନା ତାକୁ କେମିତି ତରକାରୀ କରାଯାଇଛି ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆପଣମାନଙ୍କୁ କାଲି ଭିଡ଼ିଓ ନିଶ୍ଚୟ ଏଇ ବିଷୟରେ ହିଁ କହୁଥିଲି, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଆଜି ବି ମୁଁ ଆଗୁଆ ନୋଟିଫିକେସନ୍ ଦେଇଦେଇଛି ଆପଣଙ୍କୁ, ଆପଣମାନେ ନିଶ୍ଚୟ ଦେଖିବେ, କାହିଁକିନା ଭିଡ଼ିଓଟା ବହୁତ ଭଲ ହେଇଛି। କାହିଁକିନା ବହୁତ ପରିଶ୍ରମ କରିକି ଆମେ ଭିଡ଼ିଓ କରୁଛୁ, ତ ଆପଣ ଜମାରୁ ସ୍କିପ୍ କରିବେନି। ଦୟାକରି ଅନୁରୋଧ କରି କହୁଛି, ଆପଣମାନେ ନିଶ୍ଚୟ ଶେଷ ହେଲା ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ନିଶ୍ଚୟ ଶେଷରେ ଜଣାଇବେ ଆପଣଙ୍କୁ କେମିତି ଲାଗିଛି ବୋଲି। ଚାଲନ୍ତୁ, ଆଉ ଡେରି କରିବେନି, ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ଗରମ ପାଣି ପ୍ରସ୍ତୁତ ହେଇଯାଇଛି। ଗରମ ପାଣିରେ ବର୍ତ୍ତମାନ କୁକୁଡ଼ାକୁ ପକାଇ ଦେଇଛନ୍ତି। ଦେଖନ୍ତୁ, ମୋତେ ଲାଗୁଛି ସେଥିରୁ ସେ ଆଜି ଦେଖନ୍ତୁ ପରିଷ୍କାର ତାକୁ ଛେଲେଇ ଦେଲେ। ତା ରୁମଟାକୁ ବର୍ତ୍ତମାନ ପରିଷ୍କାର ଛେଲେଇ ଦେଲେ ବଡ଼ ଭାଇ ମୋର। ତାକୁ ବାରିରେ ନିଆଁ ଲଗେଇକି ତାକୁ ପୋଡ଼ିବାକୁ ଲାଗିଲାଣି, କାହିଁକିନା ଟିକେ ଟିକେ ରୁମ ରହିଯାଇଥିବ ଯେଉଁ, ତ ପୋଡ଼ିଦେଲେ ସେଇଟା ପରିଷ୍କାର ହୋଇଯାଏ। ତ ସେଥିପାଇଁ ସେ ପୋଡ଼ିଦେଲେ ଟିକେ। ଦେଖନ୍ତୁ କି ମାର୍ଗାରେ ଆଜି ତରକାରୀଟା। ବର୍ତ୍ତମାନ ଭାଇ ତାକୁ କାଟିବାରେ ଲାଗିଲେଣି। ଦେଖନ୍ତୁ ସେ କେମିତି କାଟୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କାଟିବାରେ ଲାଗିଛନ୍ତି। ଦେଖିବା ସେ କେତେ ଶୀଘ୍ର କାଟି ପାରୁଛନ୍ତି। ଫାଇନାଲି କଟା ସରିଗଲା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ଦେଶୀ ଚିକେନ୍।
ଶିଳ ବଟା ହେଉଛି।
ଭାଉଜ ବର୍ତ୍ତମାନ ଏଠି ଆମର ଅଦା ରସୁଣ ପେଷ୍ଟ କରିବା ଲାଗିଛନ୍ତି ଶିଳରେ।
ଶିଳ ଅଛି।
ଦେଖନ୍ତୁ, ଶିଳରେ ଆମ ରୋଷେଇ ଘର ଏଇଠି ବର୍ତ୍ତମାନ ଲାଗିଛନ୍ତି ଶିଳରେ ଛେଚିକି ଅଦା ରସୁଣ ପେଷ୍ଟ ବନେଇବାକୁ। ଦେଖୁଥିବେ ଆପଣମାନେ ନିଶ୍ଚୟ।
କହିଲା ଆସକୁ ଲେଟ୍ ହେବ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଇଏ ଚିକେନ୍ ନିଆଯାଇଛି, ଆଳୁ କଟା ହେଇକି ନିଆଯାଇଛି, ସେ ଯେଉଁ ଅଦା ରସୁଣ ପେଷ୍ଟର ପାଣିଟା ନିଆଯାଇଛି, ଟମାଟୋ କଟା, ଅଦା ରସୁଣ ପେଷ୍ଟ ବି ହେଇଯାଇଛି, ପିଆଜ କଟା ସରିଛି ବର୍ତ୍ତମାନ।
ବି ଦେଖ।
ଦେଖନ୍ତୁ ଆପଣମାନେ, ଦେଖିବା ବର୍ତ୍ତମାନ କି କି ମସଲା ନେଇଛନ୍ତି। ଗରମ ମସଲା, ଚିକେନ୍ ମସଲା ବି ନେଇଛନ୍ତି, ଲଙ୍କାଗୁଣ୍ଡ ନେଇଛନ୍ତି, ରେଡ଼୍ ଚିଲି, ଜିରା ପାଉଡ଼ର ନେଇଛନ୍ତି, ଧନିଆ ପାଉଡ଼ର ମଧ୍ୟ ନେଇଛନ୍ତି।
ଏଇଟା ପଞ୍ଚଫୁଟଣ କହନ୍ତି।
ଇଏ ପଞ୍ଚ ଫୁଟଣ,
ଆଉ ଏଥିରେ ପଡ଼ିବ ରସୁଣ ଚାରି।
ରସୁଣ ବୁଦା କିଛିଟା ନେଇଛନ୍ତି, 4 କୋଲା ନେଇଛନ୍ତି ରସୁଣ ବୁଦା।
ଆପଣମାନେ ବି କରିକି ଖାଆନ୍ତୁ।
ଏ ଦେଖନ୍ତୁ, ଡବାରେ ସବୁ ମସଲା ମସଲି ରେଡ଼ି, ଲୁଣ ବି ସବୁ, ତେଲ ବି ରେଡ଼ି। ବର୍ତ୍ତମାନ ପିଆଜ ବର୍ତ୍ତମାନ କଡ଼େଇରେ ପକାଇଦେଲେ, କାହିଁକିନା ତେଲଟା ଆଗରୁ ଟିକେ ଗରମ କରି ରଖିଥିଲେ ଚୁଲିରେ, ତ ସେଥିପାଇଁ ସେ ଡାଇରେକ୍ଟ ପିଆଜଟାକୁ ନେଇକି ପକାଇଦେଲେ।
ଟବି କଲେ ଟିକେ ଦେଖ।
ଦେଖୁଥିବେ ଆପଣମାନେ ନିଶ୍ଚୟ। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ପିଆଜ ବର୍ତ୍ତମାନ ପକା ହେଇଗଲା କଡ଼େଇରେ। ଦେଖନ୍ତୁ,
ଟିକେ ଚିନି ଆଣିବ।
ଭଲ ଭାବରେ ତାକୁ ଟିକେ ମେଲ୍ଟ କରିଦେବା। ପିଆଜକୁ ତେଲକୁ ଟିକେ, ତେଲ ଗରମ ହୋଇସାରିଛି, ପିଆଜକୁ ଭଲ ଭାବରେ ଟିକେ କଷେଇଦେବା। ଦେଖନ୍ତୁ, କଷିବା ସରିଗଲା। ବର୍ତ୍ତମାନ ସେଥିରେ ଟିକେ ଚିନି ପଡ଼ିଗଲା, ମାନେ ଚିନିଟା ପକାଇଲେ ତରକାରୀଟା ଟିକେ ରେଡ଼୍ ଆସିବ, ସେଥିପାଇଁ ଟିକେ ଚିନି ପକାଇଗଲା। ଦେଖନ୍ତୁ, ତାକୁ ବି ଭଲ ଭାବରେ ଟିକେ ଇଏ କରାହେଇଗଲା, ମେଲ୍ଟ କରାହେଇଗଲା। ବର୍ତ୍ତମାନ ସେଥିରେ ଟିକେ ଲୁଣ ପକାଇଗଲା, କାହିଁକିନା ଲୁଣ ପକାଇଲେ ପିଆଜ ଆଉ ପୋଡ଼ିବନି, ଟିକେ ସିଝିବ। ନା ଚୁଲିରେ ବର୍ତ୍ତମାନ ରୋଷେଇ କରାହେଉଛି ନା। ଦେଖନ୍ତୁ, ନ୍ୟାଚୁରାଲି ଚୁଲି ରୋଷେଇ। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ସେଥିରେ ପକାଗଲା, ତାକୁ ବି ଭଲ ଭାବରେ ଟିକେ ମେଲ୍ଟ କରାଗଲା। ବର୍ତ୍ତମାନ ସେଥିରେ ଲଙ୍କାଗୁଣ୍ଡ ବର୍ତ୍ତମାନ ଟିକେ ପକାଯିବ।
ଲଙ୍କାଗୁଣ୍ଡ,
ଦେଖାଯାଉ ଭାଇ କ'ଣ ପକାଉଛନ୍ତି।
ଲଙ୍କାଗୁଣ୍ଡ,
ବର୍ତ୍ତମାନ ସତ ସତ ଲଙ୍କାଗୁଣ୍ଡକୁ ଟିକେ ପକାଇଦେଲେ, ରେଡ଼୍ ଚିଲି ନାଲି ହେବା ପାଇଁ ଲଙ୍କାଗୁଣ୍ଡ ବି ବର୍ତ୍ତମାନ ସେଥିରେ ଟିକେ ପକାଇଦେଲେ। ଦେଖନ୍ତୁ,
ଜିରା ଗୁଣ୍ଡ,
ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ସେଥିରେ ପକାଇବେ, ଜିରା ପାଉଡ଼ର ସେଥିରେ ଟିକେ ପକାଯିବ।
ଦେଖନ୍ତୁ, ତାକୁ ବି ଭଲ ଭାବରେ ମେଲ୍ଟ କରାହେଇଗଲା। ବର୍ତ୍ତମାନ ପାଣି ଟିକେ ଦିଆହେଲା। କଷିଲା ବେଳେ, ମସଲା କଷିଲା ବେଳେ ଟିକେ ଟିକେ ଯେତେ ପାଣି ଦେବ ସେତେ ଭଲ, କାହିଁକିନା ମସଲା ଯଦି କଷିଲା ବେଳେ ପାଣି ନ ଦେବ, ତାହେଲେ ମସଲା ଲାଗିଯାଇପାରେ, ଆଉ ଲାଗିଗଲେ ତରକାରୀ ପୋଡ଼ାଳିଆ ହିଁ ଲାଗିବ।
ଧନିଆ ଗୁଣ୍ଡ।
ବର୍ତ୍ତମାନ ସେଥିରେ ଟିକେ ଧନିଆ ଗୁଣ୍ଡ ପକାଯିବ।
ଗରମ ମସଲା ଗୋଟେ ସେ ସବୁ ରଖିବ।
ଆପଣମାନେ ଦେଖନ୍ତୁ କି କି ମସଲା ପଡ଼ୁଛି, ଆପଣମାନେ ଘରେ ବି କରନ୍ତୁ ନିଶ୍ଚୟ।
ଧନିଆ ଗୁଣ୍ଡ ବି ସେସବୁ ଗୋଟେ ରଖ।
କାବି ଇଏ ଧନିଆ ପତ୍ର।
ଦେଖନ୍ତୁ, ବର୍ତ୍ତମାନ ସେଥିରେ କି କି ମସଲା ପକାଇଲା। ଧନିଆ ଗୁଣ୍ଡ ବି ଟିକେ ପକାଇଗଲା, ତାକୁ ବି ଭଲ ଭାବରେ ଟିକେ ମେଲ୍ଟ କରାହେଇଯିବ।
ଚିକେନ ମସଲା ପକେଇକି ପାଲା।
ଦେଖନ୍ତୁ, ତାକୁ ବି ଭଲ ଭାବରେ ଭାଇ ଆମର ମେଲ୍ଟ କରିଦେଲେ। ବର୍ତ୍ତମାନ ସେଥିରେ ଚିକେନ୍ ମସଲା ଟିକେ ପକାଇବେ।
ଦେଖା ଦେଖା ତମେ ତାକୁ ଚିକେନ ମସଲା।
ବର୍ତ୍ତମାନ ଚିକେନ୍ ମସଲା ବି ସେଥିରେ ଟିକେ ପକାଇଲେ। ଦେଖନ୍ତୁ,
ବାଜୁ ସବୁ।
ବର୍ତ୍ତମାନ ଭାଉଜ ବି ପାଖକୁ ପଳେଇ ଆସିଲେ, ଆଉ ଘରେ ନ ରହିକି। ଭାଉଜ ଆମର ପାଖକୁ ବର୍ତ୍ତମାନ ବି ପଳେଇ ଆସିଲେ, ଘରେ ଆଉ ସେ ରହିପାରିଲେ ନାହିଁ। ବାସ୍ନା ସକାଶେ ଘରେ ରହିପାରିଲେ ନାହିଁ, ଡାଇରେକ୍ଟ ଚୁଲି ମୁଣ୍ଡକୁ ପଳେଇ ଆସିଲେ। ଭାଇର ବର୍ତ୍ତମାନ ଝାଳ ପୋଛି ଯାଉଛି। ଭାଇ ବହୁତ ପରିଶ୍ରମ କରିକି କରୁଛନ୍ତି ନା, ତ ଝାଳ ବୋହିଲାଣି। ପ୍ଲିଜ୍ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଏତେ ପରିଶ୍ରମ କରିକି ଭିଡ଼ିଓଟା କରାହେଉଛି।
ସେଥିରେ ପଡ଼ିଯିବ ରସୁଣ 4 ବୁଦା। ଦିଟା ପକା।
ରସୁଣ ବୁଦା ବି ସେଥିରେ 4 ବୁଦା ବି ପକାଇଦେଲେ, ତାକୁ ବି ଭଲ ଭାବରେ ମିଶାଇଦେଲେ।
ବର୍ତ୍ତମାନ ରସୁଣଟା ଭଲ କି ପେଷ୍ଟ ହେଇଗଲା। ଶିଖ, ଭଲ କି ଟିକେ ଶିଖ, ଖାଲି ଅନେଇଲେ ହବନି, ଶିଖ ଏମିତି କରନ୍ତି ରୋଷେଇ।
ଦେଖନ୍ତୁ, ଭାଇ ବର୍ତ୍ତମାନ ଭାଉଜ କ'ଣ କହୁଛନ୍ତି ଆପଣ ନିଶ୍ଚୟ ଶୁଣିପାରୁଥିବେ। ଭାଇ କ'ଣ କହୁଛନ୍ତି? ଭାଉଜ କହୁଛନ୍ତି ମୋ ରୋଷେଇ ଶିଖ।
ଚିକେନ ଦେଖେଇ ଦେ।
ବର୍ତ୍ତମାନ ସେଥିରେ ଆମର ଯେଉଁ କଟା ହେଇଥିଲା ଚିକେନଟା, ସେଇଟା ବି ପଇଲା ସେଥିରେ।
ଗଲା।
ଦେଖନ୍ତୁ,
ଇଏ ଆମର ଭଜା ହବ, ଯିଏକି ଆମ ଝିଅ ଖାଇବ।
ଦେଖନ୍ତୁ, ଇଏ ଅଳ୍ପ କିଛି ଚିକେନ୍ କ'ଣ ପାଇଁ ରଖିଲେ? ଇଏ ବର୍ତ୍ତମାନ ରଖାହେଲା ମୋ ଝିଆରୀ ପାଇଁ, କାହିଁକିନା ସେ ରାଗ ଖାଏନି ନା, ସେଥିପାଇଁ ତା ପାଇଁ ଏକ୍ସଟ୍ରା କଢ଼ା ହେଇକି ରଖା ହେଇଗଲା।
କାହିଁକି? ମସଲା ଖାଇବନି।
ଚିକେନକୁ ମସଲାକୁ ଭଲ ଭାବରେ ମେଲ୍ଟ କରିଦେବେ ଭାଇ ବର୍ତ୍ତମାନ। ଦେଖନ୍ତୁ ଆପଣମାନେ,
ଗୋଟେ ଅଣ୍ଡା ବି ପଡ଼ିବ।
ଦେଖନ୍ତୁ, ସେଥିରେ ଅଣ୍ଡା ଭାଙ୍ଗିକି ଟିକେ ପକେଇବେ ବୋଧେ ଯାହା ଲାଗୁଛି।
ବୁଲେଇ ଦିଅ।
ଅଣ୍ଡା ତ ଗୋଟେ ଆଣିଛନ୍ତି ପାଖକୁ। ବର୍ତ୍ତମାନ ସେଥିରେ ବି ଅଣ୍ଡା ଭାଙ୍ଗିକି ପକେଇଲେ ବୋଧେ ଟେଷ୍ଟ ଅଲଗା ଲାଗିବ, ଆଉ ସେଥିପାଇଁ ସେ ଅଣ୍ଡା ଭାଙ୍ଗିକି ପକେଇଲେ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଅଣ୍ଡା ଭାଙ୍ଗିକି ପକେଇଲେ ଟେଷ୍ଟ ଆସିବ ନା ଆସିବନି। ଦେଖନ୍ତୁ, ତାକୁ ବି ସେ ଭଲ ଭାବରେ ମେଲ୍ଟ କରିଦେଲେ। ଦେଖନ୍ତୁ, ତରକାରୀଟା କେମିତି ଦେଖାଯାଉଛି ବର୍ତ୍ତମାନ।
ଖାଉଛନ୍ତି ଖାଲି ରସୁଣ ମସଲା। ନା, ଏବେ ପକାନି, ପକାନି।
ରହ, ମୁଁ ରୋଷେଇ କରୁଛି ନା ତୁ କରୁଛୁ?
ସେଥିରେ ବର୍ତ୍ତମାନ ଆଳୁ ବି ପକେଇଦେଲେ ଭଲ ଭାବରେ। ଦେଖନ୍ତୁ, ଆଳୁ କେମିତି ପକାଉଛନ୍ତି।
ହଁ,
ସିଝିଯିବ, ଜଲ୍ଦି ସିଝିଯିବ ସେଇଟା ସିଝିଯିବ।
ଆଳୁ
ଦେଖନ୍ତୁ, ସେଥିରେ ଆଳୁ ପକାଗଲା। ବର୍ତ୍ତମାନ ଆଳୁକୁ ବି ଭଲ ଭାବରେ ସେଥିରେ ମେଲ୍ଟ କରିଦେଲେ।
ଦେହଟା ପୋଛ, ଝାଳ ବାହାରିବ।
ଛାଡ଼।
ହାତ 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 ପୋଛ, ଝାଳ ପଡ଼ିଯିବ।
ଭାଇଙ୍କର ଝାଳ ଖାଲି ବହୁଛି। ଭାଉଜ ବର୍ତ୍ତମାନ ତାଙ୍କୁ ପୋଛିବାକୁ ଲାଗିଛନ୍ତି। ଏଠି ବସିକି ରୋଷେଇ ବି ଶିଖୁଛନ୍ତି ନା। ଆପଣ ମଝିରେ ମଝିରେ ଟିକେ ପାଣି ଦେଉଥିବେ, ନହେଲେ ଲାଗିଗଲେ ତରକାରୀଟା ଭଲ ଲାଗିବନି। ଆପଣମାନେ ନିଶ୍ଚୟ ଜାଣିଥିବେ, କାରଣ ତରକାରୀଟା ଲାଗିଗଲେ କଡ଼େଇରେ ତରକାରୀଟା ଭଲ ଲାଗେନି। ଆପଣମାନେ ନିଶ୍ଚୟ ଜାଣିଥିବେ। ସେଥିପାଇଁ ସେ ମଝିରେ ମଝିରେ ପାଣି ଦେଉଛନ୍ତି। ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ସେ ତ କଷେଇ ଚାଲିଛନ୍ତି, ଦେଖିବା ଆମେ ଘରେ କ'ଣ କରୁଛନ୍ତି ସବୁ। ଇଏ କିଏ ଶୋଇଛି? ଇଏ ମୋ ଝିଆରୀ ଶୋଇପଡ଼ିଛି ବୋଧେ। ଦେଖନ୍ତୁ, ଶୋଇପଡ଼ିଛି ସିଏ। ଦେଖିବା, ଏ ଘରେ ତ ଆଉ କେହି ନାହାନ୍ତି। ଭାଉଜ କ'ଣ ସେଠି ବସିଥିଲେ, ଏଠିକି ପଳେଇ ଆସିଲେ। କ'ଣ ପାଇଁ ଗୋଟେ କାମରେ ଆସିଥିବେ। ଆଉ
ଭଣଜା, ତମେ ଏଠି କ'ଣ କରୁଛ?
କ'ଣ କରୁଛ?
ଇଏ ଏଠି କ'ଣ କରୁଛନ୍ତି ଏତେ ଗୁଡ଼ିଏ ଖେଳନା ଗଦେଇକି?
ଖେଳୁଛ? ଆଁ, ଏଇସବୁ ଜିନିଷ କାଢ଼ିକି ଖେଳୁଛ? ତମେ ଏଠି ମୋବାଇଲ ଦେଖୁଥିଲ, କ୍ୟାମେରା ଆସିଲାଠୁ ମୋବାଇଲ ଛାଡ଼ି ଥୋଇଦେଲ।
କହିଦିଅ।
ହଣ୍ଡି ସେଇଠି
ମୋବାଇଲ କ'ଣ ଦେଖୁଥିଲା?
ତମର କ'ଣ ହଉଛି? ଖେଳୁଛ?
ହଉ, ବର୍ତ୍ତମାନ ବାବା ଦୁଇ ଜଣଙ୍କୁ ବସେଇକି ସେ ଘରେ ଖେଳଉଛନ୍ତି, ଭଣଜାଙ୍କୁ ପୁତୁରାଙ୍କୁ ବସେଇକି ଖେଳଉଛନ୍ତି ତାଙ୍କୁ। ବର୍ତ୍ତମାନ କ'ଣ ଚାରୁ ମଗଜ ଗୋଟେ ନେଇ ଆସିଲେ ବାଟିବା ପାଇଁ ବୋଧେ, ନା ଶେଷରେ ମନ ପଡ଼ିଗଲା ବି ଭାଇଙ୍କର।
ତୁ କୁଆ ଆସିଛୁ? ତୋତେ କ'ଣ ଚିକେନ ତରକାରୀ ବାସ୍ନା ହେଲାଣି?
ହୁଁ।
ଇଏ କୁଆ ଆସିଛି?
ଆଁ,
ହଁ, ସେଠି ଯାଇକି ବସିଥିଲି, ଯାଇକି ସେଠି ଯାଇକି ଯାଉଛି ଗନ୍ଧ।
ତତେ ଦିଆହବନି ଖାଇବାକୁ।
ଖାଇବି।
କାହିଁକି?
ଖାଇବି ତ।
ଇଏ ଆଉ ତରକାରୀ ବାସ୍ନାରେ ରହିପାରୁନି ସେ ଘରେ,
ସେ ଝିଅକୁ ଦିଆହବ, ତତେ ଦିଆହବନି।
ନା, ମୁଁ ଖାଇବି।
ଭୋକ କଲାଣି ବୋଧେ ଜୋରେ।
କୋଉ ବାଟିରେ, କୋଉ ବାଟିରେ?
ତତେ ଦିଆହବନି ତ ଖାଇବାକୁ।
ହଁ।
ଆଁ, ସେଇଆରେ।
ସେଇ ପାଟିରେ ଖାଇବୁ।
ବାବା, ବାବା, ତମେ କାହାଠୁ ଏ ଚିକେନ ରନ୍ଧା ଶିଖିଥିଲ?
ଆରେ ବୋପାକୁ ପଚାରୁଛୁ କାହାଠୁ ଶିଖିଲ?
ଭାଉଜ ବର୍ତ୍ତମାନ ଚାରୁ ମଗଜ ବାଟିବାରେ ଲାଗିଛନ୍ତି ଶିଳରେ।
ମୁଁ ନିଜେ ଶିଖିଛି। ଗଧ ପିଲା।
ମାମାଠୁ ଶିଖିଛ?
ଏ ମାମା ମୋଠୁ ଶିଖୁଛି ତୋର।
ନା, ତମେ ମାମାଠୁ ଶିଖିଛ।
ମୁଁ ମାମାଠୁ ଶିଖିନି, ମାମା ମୋଠୁ ଶିଖୁଛି। ଦେଖ ରୋଷେଇ।
ନା ମାମା, ତମେ ମାମାଠୁ ଶିଖୁଛ।
ଯାହା ବା କଲେ ତୋ ମାମା ସବୁ କରିପାରୁଛି, ମୁଁ କଣ କରିପାରୁଛି ନା?
ଦେଖନ୍ତୁ ଭାଉଜ କେମିତି ବାଟୁଛନ୍ତି, ବଟା ସରିଯାଇଛି ବୋଧେ।
ଖାଲି ତମେ ଟିକେ ନା କରୁଛ ଆଉ।
ସବୁ କାମ କଲା।
ବର୍ତ୍ତମାନ ତାକୁ ଭୁଆ ଘାଣ୍ଟି ଚାଲିଛନ୍ତି, ନା ତଳେ ଲାଗିଗଲେ ତରକାରୀଟା ବି ଅବାଗିଆ ଲାଗିବ। ବର୍ତ୍ତମାନ ଚାରୁ ମଗଜ ବି ପ୍ରସ୍ତୁତ,
ଏଇ ସମୟ ଟିକେ ଦେଖ।
ସେଥିରେ ବର୍ତ୍ତମାନ ପଡ଼ିବ ବୋଧେ ଚାରୁ ମଗଜ, ଯାହା ଜଣାପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଚାରୁ ମଗଜ ବି ପକାଇଦେଲେ, ସେ ପାଣି ଟିକେ ଦେଇଦେଲେ ବି, ତାପରେ ତାକୁ ଭଲ ଭାବରେ ମେଲ୍ଟ ବି କଲେ। ଆପଣମାନେ ନିଶ୍ଚୟ ଘରେ କରନ୍ତୁ, ନିଶ୍ଚୟ ଦେଖନ୍ତୁ ଟେଷ୍ଟ ଲାଗିବ। କାହିଁକିନା ଆମେ ଖାଇନୁ ନା, କେମିତି ଆପଣଙ୍କୁ ଟେଷ୍ଟ କହିଦେବୁ? ଆମେ ଖାଇସାରିକି ଆପଣଙ୍କୁ କହିବୁ ଭଲ ଲାଗୁଛି କି ନ ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ତରକାରୀଟା ଭଲ ହେଇଛି କି ନ ହେଇଛି। ଆପଣ ଲାଷ୍ଟକୁ ଦେଖିକି ଆପଣ ନିଶ୍ଚୟ କମେଣ୍ଟରେ ଆପଣମାନେ ଜଣାଇବେ। ଦେଖନ୍ତୁ, ଭାଉଜ ବର୍ତ୍ତମାନ ଗରମ ହେଉଛି ନା, ଭାଇଙ୍କି ଝାଳ ବୋହୁଛି ଜୋରେ, ତ ଭାଉଜ ବର୍ତ୍ତମାନ ବସିକି ତାଙ୍କ ପାଖରେ ବିଞ୍ଚୁଛନ୍ତି। ଦେଖନ୍ତୁ ଭାଉଜ କେମିତି ଆମର ଭାଇଙ୍କି ବିଞ୍ଚୁଛନ୍ତି।
ଫୋନଟା ମୋର ଇଏ ହେଇଯାଇଛି ନା, ରିଚାର୍ଜ ସରିଯାଇଛି। ବାରିଘରେ ରୋଷେଇ କରୁଛି।
ଯାହା ଲାଗୁଛି ଭାଉଜଙ୍କ ଘରୁ ବର୍ତ୍ତମାନ କଲ୍ ଆସିଛି ତାଙ୍କ ବାପ ଘରଠୁ।
ତୁ କରୁଥିବୁ, କରୁଥିବୁ ତୁ। ଘରେ କୁହାହଉଛି ବାରି ଘରେ ମୁଁ ରୋଷେଇ କରୁଛି, ଦେଖିଲା ଆସିକି କରୁଛି ମୁଁ ନା ରୋଷେଇ ମୁଁ କରୁଛି?
ଦେଖାଯାଉ ସେ କ'ଣ କଥା ହେଉଛନ୍ତି।
କିଏ ସବୁ କାଟିକି ଦେଇଛି?
ହଁ, ତୁ କରିକି ଛିନଛତ୍ର କରିଦେଉଛୁ।
ଭାଇ ଆମର ବର୍ତ୍ତମାନ କ'ଣ
ସବୁ କାଟିକି
ରୋଷେଇ ତ
କହୁଛନ୍ତି ଦେଖିବା, ତାଙ୍କ
ଯୋଗେଇକି ଦେଇଛି।
ଶିଖିନୁ ଯେ ମୋଠୁ ଶିଖୁଛୁ, କହୁଛୁ ମୁଁ କାଟିକି ଦେଲି, ମୁଁ ରୋଷେଇ କରୁଛି।
ବାପ ଘରଠୁ ତ କଲ୍ ଆସିଛି।
ବୋପା, ଆ ଏ କାମ କରୁଛି ଜଣେ ନା କରୁଛି ଜଣେ।
ଇଏ କରୁଛନ୍ତି ଯେ ହେଲେ ତ ବୋଲ ବତଉଛନ୍ତି ଖାଲି। ନାଇଁ, କଷିଆ ହଉଛି।
ଭାଇ ଭାଉଜଙ୍କର ବର୍ତ୍ତମାନ ଇଆଡ଼େ ଗପ ଚାଲିଛି, ସିଆଡ଼େ ବିଞ୍ଚି ଚାଲିଛନ୍ତି, କାହିଁକିନା ଭାଇଙ୍କି ଜୋରେ ଗରମ ହେଉଛି ନା, ଚୁଲି ମୁଣ୍ଡେ ନିଶ୍ଚୟ ନିଆଁ ଧାଂସାରେ ଗରମ ହେବ,
ଦେଶୀ କୁକୁଡ଼ା ଝୋଳଟା ଖାଇଥିବୁ, ଦେଶୀ କୁକୁଡ଼ା ଝୋଳଟା ଖାଇଥିବୁ, ତମ ଘରେ କେହି କରିକି ଖାଇନଥିବେ।
ଆପଣମାନେ ଜାଣିଥିବେ।
ନା, ସେମାନେ କିଛି ଖାଇନାହାନ୍ତି ତ।
ଦେଶୀ କୁକୁଡ଼ା ଝୋଳ କରିନଥିବେ, ଏମିତି ଝୋଳ ଖାଇନଥିବେ। ଇଏ
ତମେ ରାନ୍ଧିକି ଦେଇନ, ନହେଲେ ସେ ଝୋଳ କରିକି ଦେଶୀ କୁକୁଡ଼ାର ଝୋଳ ଖାଇଛନ୍ତି।
କଣ ମୁଁ ରାନ୍ଧିକି ଦେବି?
ହଁ, ତମ ହାତ ତିଆରି।
ବର୍ତ୍ତମାନ ତରକାରୀ ବି ଧୀରେ ଧୀରେ ପାଖେଇ ଆସିଲାଣି।
ବାବା, ତ ମୋ କଥାରେ ମୁଁ
ମୋ କଥାରେ କଣ? ତୁ ତ ମନକୁ ମନ ବାହାରିଲୁ। ମୁଁ ଆଉ ବବୁଲକୁ ଡକେଇ ଦେଇ କହୁଛୁ ମୁଁ ରହିବି।
ମିଛ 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 ମିଛ।
ମିଛ।
ମୁଁ ତମକୁ କହି, ହଁ ବା,
ତୋର ତ ରହିବାର ଇଚ୍ଛା ନାହିଁ ଗାଁରେ। ମୁଁ ତ ତୁ ଦେଖି କହିଥାନ୍ତୁ ହଁ ମୁଁ ରହିବି ବୋଲି ଆଇଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ ଧୀରେ
ମୁଁ ତମକୁ କହିକି
ତତେ
ଧୀରେ ବି କଷା
ଯାଇଛି।
ଗଲା ଆସିକି କଣ କହୁଥିଲି,
ସରିଗଲାଣି। ବର୍ତ୍ତମାନ ସେଥିରେ ପାଣି ବି ଦେଇଦେଲେ ଭାଇ।
ମୁଁ ତମର
ରହିବୁ ନା ନାହିଁ? ତୁ ଗଲା ଆସିକି କହିଛୁ ନା ନାହିଁ?
ବର୍ତ୍ତମାନ କଷା ଶେଷ, ସେ ଲାଷ୍ଟ ପାଇଁ ପାଣି ଦେଇଦେଲେ, କାହିଁକିନା ତରକାରୀ ବହୁତ
କିଏ 10ଟା ରାତିରେ ପୁଣି କହିବ ଯେ ଚାଲ।
10ଟା ରାତିରେ ତ କହିଲେ ସକାଳୁ ଆସିବୁ ବୋଲି, ଆଉ ଆଣିକି ଟିକେ ମଟନ
ଶୀଘ୍ର ପାଖେଇ ଆସିଲାଣି।
ତମକୁ ତ ଫୋନ କଲି, ରିସିଭ କଲନି।
ଆପଣମାନଙ୍କୁ ଆମେ ନିଶ୍ଚୟ ଖାଇକି ବି ଦେଖେଇବୁ, କାହିଁକିନା ତରକାରୀଟା କେମିତି ହେଇଛି।
ଟିକେ ମଟନ ଫଟନ ରାନ୍ଧିକି ଆଣିଥାନ୍ତୁ, ଆସିଥାନ୍ତୁ।
ଆମେ ତ ଚିକେନ ଖାଇ ଦେଇଥିଲୁ।
ଆଜି ଆମ ବଡ଼ ଭାଇ ରାନ୍ଧିଛନ୍ତି ନା, ତ ଦେଖିବା ଭାଉଜଙ୍କଠୁ ସେ ଭଲ କରିଛନ୍ତି ନା ନାହିଁ।
ବ୍ରଏଲର ତମେ ଯାଇଥିଲ, ତମକୁ ବ୍ରଏଲର କରିକି ଦେଇଥିବେ। ହଁ, ଦେଶୀ କରିଥାନ୍ତେ, ହଁ ରହିଥାନ୍ତେ ସେ ଗୋଟେ ପ୍ରକାର।
ସେଦିନ ମଟନ କରା ହେଇଥିଲା। ଓହୋ, ରୋଷେଇଆଙ୍କର ଏତେ ଲାଳ ବାହାରିଲାଣି ଯେ ମାନେ ଯୋଉ କହନ୍ତିନି ତରକାରୀ ପାଣି ଦବାକୁ ବି ପଡିବନି।
ଦେଖନ୍ତୁ, ବର୍ତ୍ତମାନ ଭାଇ ବି ଆଉ ରହିପାରିଲେନି, ଡାଇରେକ୍ଟ କଡ଼େଇରୁ ପିଥି ପାତି ଆଣିକି ତାକୁ ବାସ୍ନାକୁ ଶୁଙ୍ଘିବାକୁ ଲାଗିଲାଣି। ଭାଉଜ କ'ଣ କହୁଛନ୍ତି ଦେଖନ୍ତୁ।
କହିଲା ତାକୁ ରହିବୁ, ମୁଁ ସକାଳୁ ଯିବି। ରହିବୁ। ଓହୋ, ଖାଲି କରେଇ ସହିତ ଲଗେଇଦେବେ ଜିଭ, ନାକ ଏକାକି ଚେଙ୍ଗି ହେଇଯିବ।
ବଡ଼ ଟେଷ୍ଟି ହେଇଥିବ, ସ୍ମେଲଟା ଦେଖୁ। ନାଇଁ, ସତରେ।
ଦେଖନ୍ତୁ, ସେ ରହିପାରୁନାହାନ୍ତି, ବାର ବାର ଆଣି ଖାଲି ଶୁଙ୍ଘି ଚାଲିଛନ୍ତି ପିଥି ପାତିକୁ।
କିଛି ତ ବାସ୍ନା ହଉନି।
ଭାଉଜକୁ ଦେଖନ୍ତୁ କ'ଣ କହୁଛନ୍ତି।
ହଉନି।
ନା।
ଏକ ଠିକ ସେ।
ନାକରେ ଲଗେଇଦବ ତମେ।
ଦେଖନ୍ତୁ, ସିଏ ବି ଭାଉଜଙ୍କୁ ଶୁଙ୍ଘିବାକୁ ଗଲେଣି।
ମୁଁ ଜାଣି।
ଭାଉଜ କହୁଛନ୍ତି କିଛି ତ ବାସ୍ନା ହେଉନି।
ବାସ୍ନାଟା ଦାଣ୍ଡ ଘରକୁ ଯାଇଥାଏ। ମୁଁ ମିଛରେ କହିଲି। ମୋ ଦାଣ୍ଡ ଦୁଆର ମୁହଁ ଥିଲା।
ଦେଖନ୍ତୁ, ଭାଉଜ କହୁଛନ୍ତି ନାକରେ ବାଜିଯିବ। ତରକାରୀ ବର୍ତ୍ତମାନ ବି ପାଖେଇ ଆସିଲାଣି।
ଫାଇନାଲି ବର୍ତ୍ତମାନ ତରକାରୀ ହେଇଯାଇଛି। ସମସ୍ତେ ବର୍ତ୍ତମାନ ଭାଉଜ ବାଢ଼ିକି ସମସ୍ତଙ୍କୁ ଦେଇଦେବେ। ବର୍ତ୍ତମାନ ଆଉ କେହି ରହିବା ଉପରେ ବ୍ୟସ୍ତ ନାହାନ୍ତି, କାହିଁକିନା ତରକାରୀଟା ବୋଧେ ଭଲ ହେଇଛି, ତ ସେଥିପାଇଁ ସେ ବହୁ ମାତ୍ରାରେ ମାନେ ଦେଖନ୍ତୁ ମୁହଁ ବି ଉପରକୁ ଡାକୁନାହାନ୍ତି କେହି।
ଦେଖନ୍ତୁ, ବର୍ତ୍ତମାନ ତରକାରୀ ଯାହା ଲାଗୁଛି।
ରସୁଣ ବୁଦା ଭାଇ ବର୍ତ୍ତମାନ ପକେଇଥିଲେ, ସେ ହିଁ ଖାଉଛନ୍ତି ନା, ରସୁଣ ବୁଦା ବହୁତ ଟେଷ୍ଟ ଲାଗୁଛି ବୋଲି ସେ କହୁଛନ୍ତି। ଦେଖନ୍ତୁ, ମୋ ଝିଆରୀ ସିଏ ବି ବସି ପଡ଼ିଛି ଆସିକି। ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟା ଭଲ ଲାଗିଥିବ, କାହିଁକିନା ଏଇଟା ଆମେ ବହୁତ ପରିଶ୍ରମ କରି, ବଡ଼ ଭାଇ ଭାଉଜ ମୁଁ ବହୁତ ପରିଶ୍ରମ କରି ଭିଡ଼ିଓଟା କରିଥିଲୁ। ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ନିଶ୍ଚୟ ଆପଣମାନଙ୍କ ପାଇଁ କାଲି ବି ଭଲ ଟପିକ୍ ନେଇ ଆସୁଛି। ଆଉ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଛି ଭିଡ଼ିଓଟେ, କାହିଁକିନା ମାନେ ଯେତେ ପରିଶ୍ରମ କରୁଛୁ ଆମକୁ ସେତେ ହିଁ ଫାଇଦା ମିଳୁନି। ତ ଆପଣ ନିଶ୍ଚୟ ଟିକେ ସପୋର୍ଟ କରିବେ ଆଉ ସେୟାର ମଧ୍ୟ ବି କରିବେ। ରହୁଛି, ନମସ୍କାର।